ନା ଫୁଟିବ।
ଏଇଟା ଆମର ଦେଖନ୍ତୁ, ଆଳୁ ଭଜା ହେଉଛି ଚିକେନ ପାଇଁ।
ନା ଫୁଟିବ କାହିଁକି?
ସେଇ ଆଉ ସବୁ କିଏ କ'ଣ କରୁଛନ୍ତି? ମା ଏଠି ମସଲା ଫସଲି କାଟା କାଟି କରୁଛନ୍ତି।
ସେଇ ଗୋଟେ କାଟି।
ଏଇ ରିୟା, ହାଏ କରିଦିଅ ଟିକେ। ଆଜି ଆପଣମାନଙ୍କ ପାଇଁ କ'ଣ ଆଇଟମ୍ ହେଇଛି? ଆଜି କ'ଣ ଖାଇବା ହେଇଛି ଘରେ?
ଆଜି ମାଛ ବେସର ଆଉ ଚିକେନ।
ଆପଣଙ୍କୁ କ'ଣ ଖାଇବାଟା ଭଲ ଲାଗେ ବେଶୀ?
ମୋତେ ଚିକେନ।
ଚିକେନ ଭଲ ଲାଗେ। ଏଇଟା ଚିକେନ ଖାଇବେ। ଆଉ ସେଠି ଯିଏ ବଇଛି, ସେଟା ଆଇଁଷ ଖାଏନି ଟୋଟାଲି। ଆପଣଙ୍କୁ କ'ଣ ଭଲ ଲାଗେ? ଅଣ୍ଡା, ମାଛ ନା ମାଂସ, କ'ଣ ଭଲ ଲାଗେ?
तो तुम किरमाड़ा के खिलाफ होने वाले युद्ध में मुझे अपना साथी बनाओगे?
ଆଁ?
मैंने ऐसा कोई वादा नहीं किया।
चिकन। ତାକୁ ବି ଚିକେନ ଭଲ ଲାଗେ ବହୁତ।
देखे हैं, ये उनमें सबसे बड़ा झूठा है।
ଆଉ ବାକି ଆଉ କେହି ନାହାନ୍ତି ଘରେ। ଆପଣମାନେ ଦେଖନ୍ତୁ, ଆମ ଗଛରେ ବେଲ ହେଇଗଲାଣି, ପୁରା ପାଚି ଆସିଲାଣି। ଆଉ ପଣା ସଂକ୍ରାନ୍ତିକି ଆସିବେ, ବେଲ ପଣା ପିଇବା ସାଙ୍ଗ ହେଇକି ସମସ୍ତେ। ଯିବା ଏଥର। କେହି ନାହାନ୍ତି। ଏଥିରେ କ'ଣ କ'ଣ ପଡ଼ିଗଲା? ପିଆଜ, ତେଜପତ୍ର।
ପିଆଜ, ତେଜପତ୍ର।
ଏଇଟା ରହିଲା ଅଦା ରସୁଣ ପେଷ୍ଟ ଆମର ପଡ଼ିବ।
ଭାଉଜ।
ଇଏ କମ୍ କମ୍ ମସଲା ଦିଆ।
ଖାଲି ଅଦା ରସୁଣ ବଟା ହେଇଛି ନା?
ଅଦା ରସୁଣ ପିଆଜ
ଅଳ୍ପ, ହଁ, ଚଳିବ ଚଳିବ। ଟିକେ ହଳଦୀ ପକେଇଛି, ହଳଦୀ ତେଲ ପକେଇକି ଗୋଳେଇଛି ନା, ଆଉ ଅଳ୍ପ ଟିକେ ହଳଦୀ ପକେଇବି, ହଳଦିଆ ଲାଗିବ। ଲଙ୍କା ତ ବାଟି ନା ଭାଉଜ? ସେଟା ରାଗ ତ ନୁହଁ?
ନା।
ହଉ।
ରାଗ ଟିକେ ଖାଉନାହାନ୍ତି, ଆଉ ରାଗ ପକେଇବ।
ହଁ। ହଉ। ଟିକେ ହଳଦୀ ପକେଇ ଦେଇଛ, ହଳଦୀ ଏଇଟା ପକେଇ ଦେଇଛ।
ଇଏ ହେଲେ ରୁଦ୍ର ଆଉ ରିୟା, ଝଗଡ଼ା ଲାଗୁଛନ୍ତି। କ'ଣ ପାଇଁ ଝଗଡ଼ା ଲାଗୁଛନ୍ତି? ଝଗଡ଼ା ଲାଗନି, ସାଙ୍ଗ ହେଇକି ବସିକି ଏଇଠି ଦେଖ। ହେଲା ଏଇ ଚୁଞ୍ଚା ମୁଆଁ। ଭାରି ମୁହଁ ଖଡ଼ଖଡ଼ ହେଲାଣି ଟୋକାର। ମସଲାଟା ଆମର ଫୁଟି ଆସିଲାଣି।
ଭଲ ଲାଗେ ନା।
ଏଇଟା ଏଇ ଆମର ଦେଖନ୍ତୁ ଚିକେନ ଅଲରେଡ଼ି ତେଲ, ହଳଦୀ, ଲୁଣ।
ନା, ଲୁଣ ପଡ଼ିନି।
ଲୁଣ ପଡ଼ିନି।
ନା, ତାକୁ ତ ଭଲ ଲାଗେ।
ଆଉ ଏଇଟା ଆମର କ'ଣ କହିଲେ, ଆପଣମାନେ ବି ସେଇଆ କରନ୍ତୁ।
ଏବେ ଯୋଉ ମସଲା ଡାଲଚିନି ଗୁଜୁରାତି ଯୋଉ ଗୁଣ୍ଡ
ଆପଣମାନେ ବି ଗୁଣ୍ଡ କରିକି ପକାନ୍ତୁ, ଭଲ ଲାଗିବ।
ଏଇଟା ସବୁ ପକେଇ ଦଉଛନ୍ତି, ଟେଷ୍ଟ ଅଲଗା।
ବାସ୍ନା ଅଲଗା, କରି ମସଲା ବାସ୍ନା ଅଲଗା, ଦେଖିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବାସ୍ନା ଅଲଗା।
ଆମର କେହି ଖାଆନ୍ତିନି।
ସବୁ ଜିନିଷ ବାସ୍ନା ଅଲଗା ଅଲଗା। ଆଉ ଜିରା କୋଉଠୁ ଆଣିଲ?
ତମେ ତମ ରୋଷେଇ ଘର, ତମେ ଜାଣିଛ କ'ଣ କୋଉଠୁ ଆଇଲା।
ଜିରା ନା।
ଗୋଲମରିଚ, ଲବଙ୍ଗ, ବିଭିନ୍ନ ପ୍ରକାର ଜିନିଷ ଆ ଭିତରେ ପଡ଼ୁଛି।
ଅଛନ୍ତି, ତମେ ଏଇଟା ବୁଝ, ପୁଅମାନଙ୍କୁ କହିଦେଲେ।
ଏଇଟା ଆମର ଦେଖନ୍ତୁ, ଚିକେନଟା ଆମର କଷା ହେଇଗଲାଣି।
ପୁଅମାନେ କ'ଣ ଦେଇଦେବେ।
ଆଗେ ଆଁ।
ତମେ ଲଗେଇଦେଲ, ପୁଣି ଥୋଇଦବନି।
ହଁ, ନଷ୍ଟ ପୁଣି ତୁ କରିବୁ କେମିତି? ଆଉ କରିବୁ ବିଲ୍ ବାବା।
ଏଇ ହାର ପୁରା ଛିଣ୍ଡେଇ ଦେଇଛୁ।
ଦେଖାନି, ଦେଖାନି ସେ।
ଆଉ କିଏ ଛିଣ୍ଡେଇଲା?
ମୁଁ ନେଉଥିଲି, ନେଇକି ଆଇଥିଲି ମୁଁ ଖେଳିବା ପାଇଁ। ଦିଦି
ଆସିକି ତ ଅଙ୍ଗନବାଡ଼ି ଦିଦି କହିବେ।
ତୁ ସରୁକୁଆ, ତୁ ବା ଏଇ ମୁକୁଟ ଧରିକି ବୁଲୁଛୁ।
ସବୁ ନେଇଗଲା ସେଠୁ।
ତମେ କାଢିଲ ମାନେ ପୁରେଇବ।
ଜିନିଷ ପତ୍ର ଗୁଡାକ ଏମିତି ରଖିବା କଥା ନୁହଁ। ତୁ ଆଣିଛୁ କୋଉ ଜିନିଷ ଛୁଆଙ୍କୁ କଲୁ?
ଏଇ ସବୁ ରଖ, ତାକୁ ସାଇଜ କରିକି ରଖନି, ରଖିଦେ। ତୁ ଆଉ ଏମିତି ହନା।
ଛୋଟ ଛୁଆ ତାଙ୍କର
କରିକି ନିଜେ ଇଏ କରିକି ଦିଦି ନା କାହିଁ ଦଉଛୁ? ଆଁ, ଛାଡ଼ ମତେ। ଆଁ।
ଭାବୁଛନ୍ତି ବଡ ଦିଦି ନରମ ହେଇଯିବ ଯେ କିଛି କହିବେନି, ଆଉ କିଛି କହିବନି, ଆଉ ଚଢିଯିବି ଏକାଥରେ।
ମାମା।
ଏ,
ମାମା।
ଗୋଟେ ଚାପୁଡ଼ା ଦେବି।
ଏ,
ହଉ ହଉ, ତୁ ବସ। ଦିଦି ବା ବଡ଼ ଦିଦି, ସେ ପାଟି କରିବ।
ଚାପୁଡ଼ା ଦେବି, ସେ କଣ ଚାପୁଡ଼ା ଦଉଛି? ଜମା ଦବନି।
ଦେବେନି କି?
ନା, ଦବୁ।
ଆଉ
ଚାପୁଡ଼ା ଦବୁ।
ରାଗ ଯେତେବେଳେ ଚିଡ଼ିବ, ଦେବେନି ଆଉ।
ଲୋ ବାପ, ପୁରା କାଳି ଆଉ।
ମାଇଁ କାଲି କହୁଲା ଭାରି ନରମା।
ହଁ।
ମାଇଁ ଟିକେ ଶୁଣୁ।
ମାଇଁ ଯେମିତିଆ, ସେ ଭାଣିଜି ସେମିତିଆ।
ଯାହା କହିବୁ, ମାଇଁ ସେମିତିଆ ତ। ମୁଁ କହିଲି ଆଲୋ ବୋଉ।
ହେ ହେଇଆ ଠାକୁରକୁ ନେଫଡ଼ା ପୂଜାରୀ।
ମୁଁ କହିଲି ଆଲୋ ବୋଉ, ସେ ତା ମାଇଁ ସାଙ୍ଗରେ କ'ଣ ଏଇ ଯୋଉ ପ୍ରିୟା ଖାଲି ଗପୁଛି? କହିଲା ହଁ, ତାର ତା ମାମୁଁ ଯଦି ଫୋନ୍ ଧରିବ କାଟିଦବ, ତାର ଖାଲି ସେ ମାଇଁ ସାଙ୍ଗରେ କଥା। ଆଲୋ ଭାଉଜ, ଇଏ କ'ଣ ଖାଲି ତମ ସାଙ୍ଗରେ ଗପୁଛି ତାର ପ୍ରିୟା ବେବି ଝିଅ ଲୋ? ହଁ ହଁ ବା, କ'ଣ ମୁଁ କହିଲି ରଖିଛି ତା ମାଇଁକି, ଆଉ ତା ମାଇଁ କ'ଣ ଗଦ ଶୁଙ୍ଘେଇ ଦେଇଛି ତାକୁ, ତା ମାଇଁ ପୁରା ସେ ମାଇଁ ଆଉ।
ବାହା ହେଇକି ଆଇଲା ଦିନରୁ ସେ ଗୋଟେ ରହିଯାଇଛି, ଆଦତ ପଡିଯାଇଛି ଆଉ।
ହଁ ବା। ସେ ସେତେବେଳେ ବହୁତ ଆସେ ନାହିଁ।
ସେ ଆଗରୁ
ସୋରରେ ଥିଲାବେଳେ ବହୁତ ଆସେ।
ଆସେ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ।
ଏଇ ଯୋଉ ସେ ଯୋଉ ବ୍ଲାଉଜ ଜାଣିଛ କହିଲା, ତମ ସେ ଯୋଉ ଭଉଣୀ, ସାନ ଭଉଣୀ ଏବେ ହିଁ ଆସୁନାହାନ୍ତି, କିନ୍ତୁ ଆଗରୁ ବହୁତ ଆଉଥିଲେ ସେ। ସେ ଦେଖିଛନ୍ତି ସବୁ ହଁ, 3 ମାସ ଥରେ।
2 3 ମାସ, 3 ମାସ ଥରେ ଆସେ।
ମୁଁ କହିଲି ଏବେ ମା କୋରାପୁଟ ରହିଲା, ସେଥିପାଇଁ ଆସୁନି। ନା, ତମେ ତ ଆସନା ବର୍ଷରେ ଥରେ। ମୁଁ କହିଲି ମୁଁ ବର୍ଷରେ ଥରେ ଆସେ, ସତ କଥା। ବର୍ଷ ଥରେ ଆସେ ସେ, 15 ଦିନ 16 ଦିନ ଲେଖା ଏମିତି ରହିକି ଯାଏ।
ସିଏ 2 3 ମାସରେ
ମୁଁ ସେଇ 8-10 ଦିନ ବର୍ଷ ଥରେ ଆସେ।
ସଇଲା କଥା, ତାକୁ ଗାଧେଇ ପାଧେଇ ଦେଇ ଆଣ, ମୁଁ ଯିବି ଖାଇବି ଏବେ, ମତେ ଭୋକ ଲାଗିଲାଣି।
ବୋଉ ଗାଧେଇ ଦଉନା।
ହଁ, ଯାଉଛି, ହଁ, ଯାଉଛି ଯାଉଛି। ବୋଉ ଆମର ଅଲରେଡ଼ି ଖାଇସାରିଲେଣି, ତାଙ୍କର ମାଛ ବେସର ଆଉ ସଜନା ଛୁଇଁ ଭଜା ତାଙ୍କର ଖାଇସାରିଲେଣି।
ଏଇଠି ଖାଇବି ନା କୋଉଠି ଖାଇବି?
ହଁ, ସେଇଠି ଦେଇଦିଅ ଖାଇବାକୁ।
ଯାଉଛି।
ଏଇଟା ଆମର ଖାଇବା ରେଡ଼ି ହେଇଗଲାଣି, ଦେଖନ୍ତୁ।
ଡାଲି ଖାଇବୁ ବୋଧେ?
ମାଛ ଫାଛ ଟିକେ ଦେଲନି ଧାପେ।
ମାଛ ଖାଇବୁ?
ହଁ, ଧାପେ ଖଣ୍ଡ ଦେଇଦିଅ।
ଆଉ ଟିକେ ଚିଙ୍ଗୁଡ଼ି ରଖିଛି ଛେଚିବ ବୋଲି।
ଓହୋ।
ରଖିଛି ଭାଉଜ।
ଏଇଟା ଆମର ଦେଖନ୍ତୁ, ଆଜି ଯେଉଁ ଚିକେନ୍ ମୁଁ ଆପଣଙ୍କୁ ଦେଖାଉଥିଲି, ଟେଷ୍ଟି ଆଉ ଡେଲିସିୟସ୍।
ଭାଉଜ, ନନା କଣ କହୁଛି, ମାଛ ଟିକେ ଖାଇବ ବୋଲି।
ଟିକିଏ ନାକୁରୁ ଦିଅ, ନଖେ ଖଣ୍ଡର ମାଛ।
ଟିକେ ଦିଅ, ଯାହା ଛାଡ଼ିବ ତମେ ଖାଇବ।
ଏଇ ହେଉଛି ରିୟାର ଖାଇବା, ଆଚାର ଭଳିଆ ତାକୁ ଚିକେନ୍ ଦିଆ ହେଇଛି।
ସେଇଆକୁ ଦେଇ ତାକୁ ଭୋକ କଲାଣି ବୋଲି ସେ କେତେବେଳଠୁ କହିଲା।
ଏଇଟା ହେଇ ଆମର ମାଛ ବେସର ହେଇଥିଲା ବୋଉ ପାଇଁ।
ସେଇଠି ଟିକେ ନାକୁ ଦେଇଦିଅ ଆଉ। ଝୋଳ ଖାଇ ଦଉଛ ତାକୁ।
ଟିକିଏ ଦିଅ। ଅଳ୍ପ ଟିକେ।
ତ ଝୋଳ ଖାଇବନି, ହଁ, ତାକୁ ଖାଲି ଫଳ ଫଳ ଦେଇଦିଅ ବାସ୍।
ଧାପେ ଥାଉ। ଥାଉ ଥାଉ, ଆଉ ରଖିଦିଅ, ସେ ଛେଚିବ ବା।
ରାତିକି।
ରାତି ଛେଚି ହଁ, ରଖିଦେବି, ଖାଇଦେବ।
ରାତି ଛେଚି ଦେଇ ଖାଇଦବ ଆଉ।
ବଡ଼ି ଟିକେ ପକେଇଦେବୁ, ନହେଲେ ବଡ଼ି ବି ନ ପକେଇ ଗୋଟେ ବଡ଼ି ପକେଇ, ବେଶୀ ବଡ଼ି ପକେଇବୁ, ରସୁଣ ବେଶୀ ରସୁଣ ପକେଇଦେବ, କଞ୍ଚା ଲଙ୍କା ବଢ଼ିଆ ଲାଗିବ। ଏଇ ଚାର୍ଜ ହେଇଥିଲା।
ଇଏ ଥିଲା ଆମର ଆଜି ସଣ୍ଡେର ଟେଷ୍ଟି ଆଉ ଡେଲିସିୟସ୍ ଖାଇବା, ସ୍ପେଶାଲ ଚିକେନ୍। ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
ଭଲ ହେଇଛି।